ଯେତିକି ଧରପକଡ଼ ସେତିକି ନୂଆ ନୂଆ ଷ୍ଟାଇଲ, ଯେତିକି ଚାଲାକିରେ ପୋଲିସ ତା ଦୁଇଗୁଣା ବୃଦ୍ଧି ଲଗାଇ ଆକ୍ଟିଭ ମାଫିଆ ନିଶା ବ୍ୟବସାୟୀ। ଆମ୍ବୁଲାନ୍ସରେ କଫସିରଫ ଚାଲାଣ ବେଳେ ଧରିଛି ଟାଉନ ପୋଲିସ, ତାହା ପୁଣି ଟାଉନ ଥାନା ସାମ୍ନାରେ। ତେବେ 15 ପେଟିରେ 1800 ବୋତଲ କଫସିରଫ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣ ହେଲେ ରାକେଶ ଓରଫ ମିଲୁ ପ୍ରଧାନ ଓ ଅନ୍ୟ ଜଣେ ବବଲୁ ଓରଫ ହରିହର ମିଶ୍ର। ତେବେ ବବୁଲ ବଲାଙ୍ଗୀରର ହୋଇଥିବା ବେଳେ ରାକେଶ ସୋନପୁର ଜିଲ୍ଲା ତରଭାଇର। ରାକେଶ ପେଶାରେ ଜଣେ ଏମ୍ଆର୍ ମଧ୍ୟ। ତେବେ ଆଜି ଟାଉନ ଥାନା ନିକଟରେ ହିଁ ଏକ କଫସିରଫ ଭରା ଆମ୍ବୁଲାନ୍ସକୁ ଧରିଛି ପୋଲିସ।
ଆମକୁ ଗୋଟେ ସୂଚନା ମିଳିଲା, ଏମିତି ଗୋଟେ ଗ୍ୟାଙ୍ଗ ଆକ୍ଟିଭ ହେଇଛନ୍ତି ବଲାଙ୍ଗୀରରୁ, ଯେଉଁମାନେ କୋଡେନ୍ କଫ୍ ସିରପ୍ରେ, that is ଯେଉଁ ପ୍ରୋହିବିଟେଡ୍ ସବଷ୍ଟାନ୍ସ ଅଛି NDPS ଆକ୍ଟରେ, ସେଥିରେ ଡିଲିଂ କରୁଛନ୍ତି, ବିକ୍ରି କରୁଛନ୍ତି ଏମିତି। ସେ ଖବର ଉପରେ ଆମର ବଲାଙ୍ଗୀର ଟାଉନ୍ ପୋଲିସ ଟିମ୍ ଏନଫୋର୍ସମେଣ୍ଟ କଲେ। ଏ ବିଶାଲ ମେଗା ଟାଉନ୍ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଆମେ ଧରିଲୁ। ସେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମେ ଜବତ କଲୁ ଆଣ୍ଡ ଗୋଟେ ହୁଣ୍ଡାଇ ଭେର୍ନା ଗାଡ଼ି ଜବତ କଲୁ।
ସେମାନଙ୍କ ଠାରୁ ଗୋଟିଏ ଭେର୍ନା କାର୍, ଯାହାକି ୱେଷ୍ଟ ବେଙ୍ଗଲ ନମ୍ବର ରହିଛି, ତାହା ସହ ଗୋଟିଏ ସ୍କୁଟି, 15ଟି ATM, ଦୁଇଟି ମୋବାଇଲ ଓ 1100 ଟଙ୍କା କ୍ୟାସ୍ ଜବତ କରିଥିବା ଆଜି ରାତି ପ୍ରାୟ 8ଟା ସମୟରେ ସୂଚନା ଦେଇଛି ପୋଲିସ। ତେବେ ଏମାନଙ୍କ ଲିଙ୍କ କୋଉଠୁ କେଉଁ ଯାଏ ରହିଛି ତାହାର ଖୋଳତାଡ଼ ଆରମ୍ଭ କରିଛି। Bureau report, Domani TV.